ଅକ୍ଟୋବର 5 ସୁଦ୍ଧା ଦ୍ୱୈତନଗରୀ ସମେତ ରାଜ୍ୟର ସବୁ ସହରରେ ସରିବ ରାସ୍ତା ମରାମତି କାର୍ଯ୍ୟ। ପାର୍ବଣକୁ ଦୃଷ୍ଟିରେ ରଖି ରାଜ୍ୟରେ ପ୍ରଥମ ଥର ଲାଗି ଆଜି ଦ୍ୱୈତନଗରୀ ପାଇଁ ବସିଥିବା ସ୍ୱତନ୍ତ୍ର ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜଳବନ୍ଦୀ ସମସ୍ୟା ଦୂର ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ସେହିପରି ମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ କେବେ ଭୁବନେଶ୍ୱର କଟକ ରାସ୍ତା ମରାମତି ନେଇ ସମନ୍ୱୟ ବୈଠକ ବସିନଥିଲା। ଆମ ସରକାର ଆସିବା ପରେ ଆଜି ପ୍ରଥମ ଥର ଏହି ସମନ୍ୱୟ ବୈଠକ ବସିଛି। କଟକ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ଲାଗି ନୂଆ ରାସ୍ତା ତିଆରି ଉପରେ ଆଲୋଚନା ହୋଇଛି। ଅନ୍ୟପଟେ କଟକ ମେୟର ସୁବାସ ସିଂ କହିଛନ୍ତି ଯେ ଆଲୋଚନା ଫଳପ୍ରଦ ହୋଇଛି। ପୂଜା ପୂର୍ବରୁ ରାସ୍ତା ମରାମତି କାମ ସୁରୁଖୁରୁରେ ଶେଷ ହେବ।
ଆସନ୍ତା ଅକ୍ଟୋବର 5 ତାରିଖ ସୁଦ୍ଧା ସମସ୍ତ ରାସ୍ତାର ରିପେୟାରିଂ ସାରିବା ପାଇଁ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଅକ୍ଟୋବର 5 ସୁଦ୍ଧା କାମ ସରିବ ଏବଂ କାମରେ କୌଣସି ପ୍ରକାର କ୍ୱାଲିଟିରେ କମ୍ପ୍ରମାଇଜ୍ ହେବ ନାହିଁ, ଯେମିତି କାମ ବହୁତ ଭଲରେ ହେବ, ଲୋକଙ୍କର କୌଣସି ଅସୁବିଧା ନ ହେବ, ସେ ବାବଦରେ ତାକୁ ଆମେ ଆଜି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ଆଲୋଚନା ହେଲା, ବହୁତ ଫଳପ୍ରଦ ଆଲୋଚନା ହେଲା। ଅକ୍ଟୋବର 5 ଭିତରେ ମେଜର କାମ ସାରିବା ପାଇଁ ଆଉ ସବୁ ପ୍ରକାର ସହାୟତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ସହାୟତା ଯୋଗାଇବେ ଏବଂ ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ ଦାୟିତ୍ୱ ଅଛି ସମସ୍ତେ ମିଳିତ ଭାବରେ ଏ କାମକୁ ସମ୍ପାଦନ କରି ପୂଜାକୁ ସୁରୁଖୁରୁରେ ଏବଂ ରାସ୍ତାଘାଟକୁ ପୁରା ଯେମିତି ଗୋଟେ ନର୍ମାଲ ସ୍ଥିତିକୁ ଆସିପାରିବ, ସେଥିରେ ସମସ୍ତେ ମିଳିତ ପ୍ରୟାସ ନେବେ।